ଖଡ଼ିଆଳ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟଙ୍କ ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଥମିବାର ନାଁ ନେଉନାହିଁ। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇ ଆସ୍ଥା ଭୋଟ ମଧ୍ୟ ହୋଇସାରିଛି। ହେଲେ ହାଇକୋର୍ଟଙ୍କ ରହିତାଦେଶ ଫଳରେ ଫଳାଫଳ ସ୍ଥଗିତ ଯୋଗୁଁ ନାନା କଳ୍ପନା ଜଳ୍ପନା ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ବିଭିନ୍ନ ସମୟରେ ସମିତି ସଭ୍ୟ, ସରପଞ୍ଚ ଏବଂ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ତାଙ୍କ ଦୁର୍ବ୍ୟବହାରର ଫୋନ୍ ରେକର୍ଡିଂ ଗତ 2 ମାସ ତଳେ ହୋଇଥିବା ସମିତି ବୈଠକରେ ସର୍ବସମ୍ମୁଖରେ ଶୁଣାଇ ଦିଆଯାଇଥିଲା। ଏହାପରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ନଭେମ୍ବର 1 ତାରିଖ ଦିନ ବାଳକୃଷ୍ଣ ଶବରଙ୍କ ବିରୋଧରେ ଆସ୍ଥା ଭୋଟ ହୋଇଥିଲା। ହେଲେ ଇତିମଧ୍ୟରେ ବ୍ଲକ ଅଧ୍ୟକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ନ୍ୟାୟାଳୟ ଫଳାଫଳ ଉପରେ ରହିତାଦେଶ ଜାରି ରଖିଛନ୍ତି। ଆଗାମୀ ଆଦେଶ ନ ଆସିବା ଯାଏଁ ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ହାଇକୋର୍ଟ ଆଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟ ବାଲାଟ ସବୁ ଗ୍ରହଣ କରି ସିଲ୍ କରିଦିଆଯାଇଥିବା ନୂଆପଡ଼ା ଉପଜିଲ୍ଲାପାଳ ତାରିଣୀ ସେନ ନାୟକ ସୂଚନା ଦେଇଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳରେ ବ୍ଲକର 26 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭୋଟ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରୁ ଖଡ଼ିଆଳ ଥାନାରେ ଏତଲା ହୋଇଥିଲା। ଏମିତିକି 4 ଜଣଙ୍କ ନାମରେ ଶ୍ରୀ ଶବର ଜାତିଆଣ ଆକ୍ଷେପ ଅଭିଯୋଗ କରିଥିଲେ। ପରେ ଆଦିବାସୀ ସଂଘ ତରଫରୁ ଖଡ଼ିଆଳ ଥାନା ମଧ୍ୟ ଘେରାଉ କରାଯାଇଥିଲା। ଆଜି ଭୋଟ ଗ୍ରହଣ ସମୟ ପୋଲିସ ସମ୍ମୁଖରେ ଅଭିଯୁକ୍ତମାନେ ଆସି ଭୋଟଦାନ କରିଥିଲେ। ହେଲେ ପୋଲିସ ପ୍ରଶାସନ ପକ୍ଷପାତ କରି କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ବ୍ଲକ ଅଧ୍ୟକ୍ଷ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏହାକୁ ନେଇ ଆମେ ଖଡ଼ିଆଳ ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଏସ୍ପି ନ କହିବା ଯାଏ କିଛି କହିବି ନାହିଁ ବୋଲି କ୍ୟାମେରା ସମ୍ମୁଖରୁ ଦୂରେଇ ଯାଇଥିଲେ। ଆସ୍ଥା ଭୋଟ ଶେଷ ହେଲା ପରେ ଉଭୟ ପକ୍ଷ ବିଜୟୀର ଆଶା ବାନ୍ଧିଥିବା ବେଳେ ଫଳାଫଳକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଚାହିଁ ରହିଛନ୍ତି। ନୂଆପଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।